ଆସିଛି। ଶ୍ରୀକୃଷ୍ଣଙ୍କର ବିଭିନ୍ନ ପ୍ରକାର ବେଶ ଆମେ ଏଇଠି ଉତ୍ଥାପନ କରିଛୁ, ଯାହାଫଳରେ କି ଲୋକଙ୍କ ମନ ଭିତରେ ଗୋଟେ ଧର୍ମୀୟ ଚେତନା ସୃଷ୍ଟି ହେଉଛି। ଆଉ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଯଥା ପ୍ରବଚନ, ଭଜନ ସନ୍ଧ୍ୟା, ଯାତ୍ରା, ଅର୍କେଷ୍ଟ୍ରା ଇତ୍ୟାଦି ଇତ୍ୟାଦି ସବୁ ଦିନେ ଲାଗି ରହିଛି। ଆଉ ଏ ଅନୁଷ୍ଠାନର ମୁଁ ହେଉଛି ସ୍ଥାୟୀ ସଭାପତି। ଏ ଅଞ୍ଚଳର ସବୁ ବଦାନ୍ୟ ବ୍ୟକ୍ତିଙ୍କର ଦାନରେ, ଗ୍ରାମବାସୀମାନଙ୍କର ଅକୁଣ୍ଠ ସାହାଯ୍ୟ, ଅକୁଣ୍ଠ ପରିଶ୍ରମ, ତାରି ଫଳରେ ଏ ଅନୁଷ୍ଠାନ ଆଜି ଏପର୍ଯ୍ୟନ୍ତ ପହଞ୍ଚି ପାରିଛି। ମୁଁ ମୋ ସଭାପତି ଭାବରେ ଏ ଅଞ୍ଚଳବାସୀଙ୍କୁ, ମୋ ଗ୍ରାମବାସୀଙ୍କୁ, ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି ଆପଣମାନଙ୍କର ସହଯୋଗ ପାଇଁ।
ଏଇଟା ଆମର ମକର ସଂକ୍ରାନ୍ତି ଦିନଠାରୁ ଆମର ଆରମ୍ଭ ହେଇଛି। ଦୀର୍ଘ 9 ଦିନ ବ୍ୟାପୀ ଏ ମେଳା ଆମର ଏଠି ଅନୁଷ୍ଠିତ ହେଇଛି। ପ୍ରଥମ ଦିନ ପ୍ରାୟ 300 ମହିଳାମାନଙ୍କୁ ଧରି ଆମେ କଳସ ଶୋଭାଯାତ୍ରାରେ ବାହାରିଥିଲୁ। ପ୍ରଭୁଙ୍କର ଘଟ ଆସିଥିଲା। ଆଉ ଆମର ଏଇଟା 50 ବର୍ଷ ପୂର୍ତ୍ତି ଉପଲକ୍ଷେ ଆମେ ସୁବର୍ଣ୍ଣ ଜୟନ୍ତୀ ପାଳନ କରିଛୁ। ଏଠି ସମସ୍ତେ ବିଭିନ୍ନ ଆଡ଼େ ସବୁ ଜଗନ୍ନାଥଙ୍କର 32 ବେଶ କରୁଛନ୍ତି। ଆମେ ଶ୍ରୀକୃଷ୍ଣଙ୍କର ବିଭିନ୍ନ ଲୀଳା କରିଛୁ। 34 ପ୍ରକାର ଲୀଳା ଆମେ ଭକ୍ତମାନଙ୍କୁ ଦେଖାଇବାର ସୁଯୋଗ ପାଇଛୁ ପ୍ରଭୁଙ୍କ ଆଶୀର୍ବାଦରୁ। ପ୍ରଥମେ ତ ଆମେ ଦଶ ଅବତାର ଆପଣମାନେ ଦେଖିବେ, ପ୍ରଭୁଙ୍କର ଦଶ ଅବତାର। ତାପରେ ସ୍ପେଶାଲ ଯେଉଁଗୁଡ଼ା କରାହେଇଛି ଆପଣଙ୍କର ଜଳନ୍ଧର ବଧ, ବିଷ୍ଣୁଙ୍କ ଲୀଳା ଭିତରୁ ଜଳନ୍ଧର ବଧ, ଅର୍ଜୁନ ରଥରେ କୃଷ୍ଣ ସାରଥୀ, ବନ୍ଧୁ ମହାନ୍ତିଙ୍କର ତାଙ୍କର ଯେଉଁ ଅବତାର ଅଛି ଏବଂ ସମସ୍ତଙ୍କର ପ୍ରିୟ ପ୍ରଶଂସିତ ହୋଇଥିବା ନବଗୁଞ୍ଜର ରୂପ, ଯେଉଁ ଯୁଦ୍ଧ ଶେଷରେ ଯେଉଁ ବିଷ୍ଣୁ ଦେଖାଇଥିଲେ ଅର୍ଜୁନକୁ ନବଗୁଞ୍ଜର ରୂପ, ସମସ୍ତଙ୍କ ପ୍ରିୟ ପ୍ରଶଂସିତ। ଶ୍ରୀକୃଷ୍ଣଙ୍କର ତିନି ରାଣୀଙ୍କ ସହିତ ତାଙ୍କର ଯେଉଁ ସଭା ଅଛି, ସେଟା ଗୋଟେ ଆମେ ଦେଖେଇଛୁ। ଆଉ ରାମ ସୀତାଙ୍କର ତାଙ୍କର ଗୋଟେ ସଭା ଆମେ ଦେଖୁଛୁ, ରାମଚନ୍ଦ୍ର, ସୀତା ଏବଂ ଲକ୍ଷ୍ମଣଙ୍କ ସହିତ ଭୀଷ୍ମଙ୍କର ଶରଶଯ୍ୟା, ଏହି ପ୍ରକାର ଆପଣଙ୍କର ପ୍ରଭୁଙ୍କର ଅନନ୍ତ ଶଯ୍ୟା, ଏମିତି ବିଭିନ୍ନ ପ୍ରକାର ବେଶକୁ ନେଇକି 34 ପ୍ରକାର ବେଶ ଆମେ ଏଠି ମାନେ ଭକ୍ତମାନଙ୍କୁ ଦେଖାଇବାର ସୁଯୋଗ ପାଇଛୁ। ପ୍ରଭୁ
ଅଭୂତପୂର୍ବ ଏକ ଆଧ୍ୟାତ୍ମିକ ପରିବେଶ। ମୁଁ ଦେଖୁଛି ଏଇ ଯେଉଁ 2000 ମସିହା ପାଖରୁ ଓଡ଼ିଶାରେ, ବାଲେଶ୍ୱର ଜିଲ୍ଲାରେ, ସାରା ଭାରତ ବର୍ଷରେ ଗୋଟେ ହିନ୍ଦୁତ୍ୱ ଆଉ ସନାତନମାନଙ୍କର ଗୋଟେ ନବଜାଗରଣ ସୃଷ୍ଟି ହେଇଛି। ଗାଁ ଗାଁରେ, ବିଭିନ୍ନ ସ୍ଥାନରେ ମେଳା ମହୋତ୍ସବରେ ଏକ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି କରାହେଉଛି। କିନ୍ତୁ ରେଣୁପଦାର ଏଇ ଯେଉଁ ମକର ଉତ୍ସବଟି ହେଉଛି, ଯାହା ଆଜି ଆମେ ଜାଣିଛୁ, ଯାହା ଜାଣିବାକୁ ପାଇଲୁ, ଏଟା 50 ବର୍ଷରେ ପରିଣତ ହେଇଛି। ୟାଙ୍କର ପୂର୍ବପୁରୁଷମାନେ 50 ବର୍ଷ ଧରିକି ଏ କାର୍ଯ୍ୟକ୍ରମ କରିଆସିଛନ୍ତି। ଏଠି ମଧ୍ୟ ଏକ ମଣ୍ଡପ ଅଛି, ପୂଜା ସବୁବେଳେ ମଧ୍ୟ ପାଉଛନ୍ତି ବିଷ୍ଣୁଙ୍କ ଅବତାର। ଏବଂ ଏହି ଅବସରରେ ଏଇଥର ଯେଉଁ 32 ବେଶ କରିଛନ୍ତି ଏକ ଭିନ୍ନ ଢଙ୍ଗରେ, ପାରମ୍ପରିକ ଭାବରେ ବହୁତ ଆଡ଼େ ଜଗନ୍ନାଥଙ୍କର ବେଶ କରାଯାଏ, କିନ୍ତୁ ଏଠି ବିଷ୍ଣୁଙ୍କର ଯେତେ ଅବତାର ଏତେ ସୁନ୍ଦର ଭାବରେ, ଏଟା ଜଣଙ୍କ ଦ୍ୱାରା ସମ୍ଭବ ନୁହେଁ। ଜଣେ ଶିଳ୍ପୀ ତାର ତୁଳି ମୁନରେ ତାର ପାରଦର୍ଶିତା ଦେଖେଇ ପାରେ, କିନ୍ତୁ ଏଠିକାର ଯେଉଁ କମିଟି ଦିଲ ଖୋଲିକି ପୁରା ମୁକ୍ତ ହସ୍ତରେ ସାହାଯ୍ୟ କରିଛନ୍ତି ଏ ପ୍ରକାର ତାଙ୍କର କଳା ନୈପୁଣତା ଦେଖାଇବା ପାଇଁ, ମୁଁ ଅଭିଭୂତ।